ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। କରୋନା ପାଇଁ କାଲିଠୁ ରାଜ୍ୟର ସବୁ ଧର୍ମୀୟ ଅନୁଷ୍ଠାନରେ ଦର୍ଶନ ବନ୍ଦ। ଏପ୍ରିଲ 1 ଯାଏ ମନ୍ଦିର, ମସଜିଦ୍ ଓ ଗିର୍ଜାକୁ ଯାଇପାରିବେନି ସର୍ବସାଧାରଣ। ଜାରି ରହିବ ନୀତିକାନ୍ତି। ଶ୍ରୀମନ୍ଦିରରେ ବି 31 ଯାଏ ଦର୍ଶନ ବନ୍ଦ। ତିରୁପତି ଓ ହାଜିଅଲିରେ ପଡ଼ିଲା ତାଲା। 4କୁ ବଢ଼ିଲା ଦେଶରେ କରୋନା ମୃତ୍ୟୁ ସଂଖ୍ୟା, 173 ଆକ୍ରାନ୍ତ। ହେଲେ ଏବେ ବି ଦ୍ୱିତୀୟ ଷ୍ଟେଜ୍ରେ ସଂକ୍ରମଣ। ଅଧିକ କଠୋର ପଦକ୍ଷେପ ଗ୍ରହଣ କଲା କେନ୍ଦ୍ର। ୱାର୍କ ଫ୍ରମ୍ ହୋମ୍ ବ୍ୟବସ୍ଥା ସମେତ ରାଜ୍ୟମାନଙ୍କ ଲାଗି ଜାରି ହେଲା guideline. High end salon, spa ଏବଂ ପାର୍ଲରକୁ ବନ୍ଦ କଲେ ରାଜ୍ୟ ସରକାର। ସ୍ଥଗିତ ରହିଲା ମାଟ୍ରିକ ମୂଲ୍ୟାୟନ ଓ +2 ପରୀକ୍ଷା। କାଲିଠୁ ଅଫିସ ଆସିବେନି ଗ୍ରୁପ୍ ସି ଓ ଗ୍ରୁପ୍ ଡି କର୍ମଚାରୀ। ଥଣ୍ଡା କାଶ ହେଲେ 14 ଦିନିଆ କ୍ୱାରେଣ୍ଟାଇନ୍ ଲିଭ୍। ଗାଁରେ କରୋନା ଚ୍ୟାଲେଞ୍ଜ। ମିଶନ ମୋଡ୍ରେ କ୍ୟାମ୍ପେନ୍ ଚଳାଇଛନ୍ତି ଆଶା ଓ ସ୍ୱାସ୍ଥ୍ୟକର୍ମୀ। ଡୋର୍ ଟୁ ଡୋର୍ ଯାଇ ଆଦାୟ କରୁଛନ୍ତି ପରିବାର ସଦସ୍ୟଙ୍କ ତଥ୍ୟ। ସେପଟେ ପଞ୍ଚାୟତ ସ୍ତରରେ କରାଯାଉଛି 7000ରୁ ଅଧିକ କ୍ୱାରେଣ୍ଟାଇନ୍ କେନ୍ଦ୍ର। ନିର୍ଭୟା ଦୋଷୀଙ୍କ ଶେଷ ଚାଲ ଖତମ। ଡେଥ୍ ୱାରେଣ୍ଟ ଉପରେ ରୋକ ଲଗାଇବା ଆବେଦନକୁ ଖାରଜ କଲେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ। ତିହାର ଜେଲ୍ରେ କାଲି ସକାଳ 5:30ରୁ ଫାଶୀରେ ଝୁଲିବେ 4 ଦୋଷୀ। ୟେସ୍ ବ୍ୟାଙ୍କରୁ ଫେରିଲା ଶ୍ରୀ ଜଗନ୍ନାଥଙ୍କ 397 କୋଟି 23 ଲକ୍ଷ ଟଙ୍କା। ସୁଧ ସମେତ ଏସ୍ବିଆଇ ପୁରୀ ମୁଖ୍ୟ ଶାଖାକୁ ଟ୍ରାନ୍ସଫର। ମାର୍ଚ୍ଚ 30ରେ ଆସିବ ବାକି 156 କୋଟି। ସେପଟେ ଆଗକୁ କେଉଁ ବ୍ୟାଙ୍କରେ ରହିବ ଟଙ୍କା, ଆସନ୍ତାକାଲି ନିଷ୍ପତ୍ତି। ଏବଂ ପ୍ରବଳ ହଟ୍ଟଗୋଳ ଭିତରେ ରାଜ୍ୟସଭା ସଦସ୍ୟ ଭାବେ ଶପଥ ନେଲେ ପୂର୍ବତନ ସିଜେଆଇ ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଶପଥ ପାଠ କରାଇଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ବିରୋଧୀଙ୍କ କକ୍ଷତ୍ୟାଗ। ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ଘଟି 6 ଜଣଙ୍କ ମୃତ୍ୟୁ। ଆଜି ଅପରାହ୍ନରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ହଠାତ୍ ବର୍ଷା ସାଙ୍ଗକୁ ବଜ୍ରପାତ ହୋଇଛି। ବଲାଙ୍ଗୀର, ନବରଙ୍ଗପୁର, କେନ୍ଦୁଝର ଜିଲ୍ଲାର ଜଣେ ଲେଖାଏଁ ଲୋକଙ୍କର ମୃତ୍ୟୁ ଘଟିଛି। ଗଜପତି, ଜଗତସିଂହପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ବଲାଙ୍ଗୀର କଣ୍ଟାବାଞ୍ଜିର ସରଗୁଳ ଗାଁରେ ଜଣେ ଚାଷୀ, ସୁନ୍ଦରଗଡ଼ରେ କେନ୍ଦୁପତ୍ର ତୋଳାଳି, ନବରଙ୍ଗପୁର ପାପଡ଼ାହାଣ୍ଡି ବଟକରି ଗାଁରେ ମଇଁଷି ଚରାଳି ବାଳକ ଏବଂ କେନ୍ଦୁଝର କଣ୍ଡୁଆପଶି ଗାଁରେ ଗୋରୁ ଚରାଉଥିବା ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ରାଜ୍ୟର ବିଭିନ୍ନ ସ୍ଥାନରେ ହଠାତ୍ ଆଜି ବଜ୍ରପାତ ଏବଂ ବର୍ଷା ଅପରାହ୍ନରେ ହୋଇଥିବାର ଦେଖିବାକୁ ମିଳିଥିଲା ଏବଂ ଏଥିରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଅପରାହ୍ନରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ହଠାତ୍ ବର୍ଷା ସାଙ୍ଗକୁ ବଜ୍ରପାତ ହୋଇଛି ଏବଂ ସେହି ଅଞ୍ଚଳଗୁଡ଼ିକ ହେଲା ବଲାଙ୍ଗୀର, ନବରଙ୍ଗପୁର, କେନ୍ଦୁଝର ଜିଲ୍ଲା। ଏଠି ଜଣେ ଲେଖାଏଁ ଲୋକଙ୍କର ମୃତ୍ୟୁ ହୋଇଛି। ସେପଟେ ଗଜପତି, ଜଗତସିଂହପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ 2 ଜଣଙ୍କ ମୃତ୍ୟୁ ହୋଇଛି। ବଲାଙ୍ଗୀର କଣ୍ଟାବାଞ୍ଜିର ସରଗୁଳୁ ଗାଁରେ ଜଣେ ଚାଷୀ, ସୁନ୍ଦରଗଡ଼ରେ କେନ୍ଦୁପତ୍ର ତୋଳାଳି, ନବରଙ୍ଗପୁର ପାପଡ଼ାହାଣ୍ଡି ବଟକରି ଗାଁରେ ମଇଁଷି ଚରାଳି ବାଳକ ଏବଂ କେନ୍ଦୁଝର କଣ୍ଡୁଆପଶି ଗାଁରେ ଗୋରୁ ଚରାଉଥିବା ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ସାରା ବିଶ୍ୱକୁ ଦୋହଲାଉଛି ମାରାତ୍ମକ ଭୂତାଣୁ କରୋନା। ଆଉ ତାକୁ ଦମନ ପାଇଁ ସବୁଠି ଚାଲିଛି ଯୁଦ୍ଧକାଳୀନ ପ୍ରସ୍ତୁତି। ଦେଖିବା ଏ ସମ୍ପର୍କିତ ଖବର। କରୋନା ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। କାଲିଠୁ ଦର୍ଶନାର୍ଥୀଙ୍କ ପାଇଁ ବନ୍ଦ ରହିବ ସମସ୍ତ ଧର୍ମୀୟ ଅନୁଷ୍ଠାନ। ଶ୍ରୀମନ୍ଦିର ସହ ରାଜ୍ୟର ସମସ୍ତ ମନ୍ଦିର, ମସଜିଦ୍, ଗିର୍ଜାରେ ଦର୍ଶନାର୍ଥୀଙ୍କ ପ୍ରବେଶକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏହି କଟକଣା ଆସନ୍ତା ଏପ୍ରିଲ 1 ପର୍ଯ୍ୟନ୍ତ ଜାରି ରହିବ। ତେବେ ଏହି ସମୟ ମଧ୍ୟରେ ଧର୍ମୀୟ ଅନୁଷ୍ଠାନର ନୀତିକାନ୍ତି ପୂର୍ବବତ୍ ଚାଲିବ ବୋଲି ସରକାର ସ୍ପଷ୍ଟ କରିଛନ୍ତି।
କରୋନା ପାଇଁ କାଳିଆ ଦର୍ଶନ ବନ୍ଦ। ଆସନ୍ତା 31 ଯାଏଁ ଭକ୍ତଙ୍କ ପାଇଁ ବନ୍ଦ ରହିଲା ଭଗବାନଙ୍କ ଦ୍ୱାର। କୋଭିଡ-19 ଭାଇରସ ସଂକ୍ରମଣ ରୋକିବା ଦିଗରେ ବଡ଼ ପଦକ୍ଷେପ ସ୍ୱରୂପ ଆଜି ଏଭଳି ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। 4 ଦିନ ଆଗରୁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ପରଠୁ ଗହଳି କମିଥିଲା, ସୁନସାନ ଲାଗୁଥିଲା ବଡ଼ଦାଣ୍ଡ। ହେଲେ ସାମାଜିକ ଦୂରତ୍ୱକୁ କଡ଼ାକଡ଼ି ପାଳନ କରି ଭାଇରସକୁ ମାତ୍ ଦେବା ଉଦ୍ଦେଶ୍ୟରେ ଆସନ୍ତାକାଲିଠୁ 31 ଯାଏଁ ପୁରା ବନ୍ଦ ହୋଇଛି ଜଗା ଦର୍ଶନ। ହେଲେ ଶ୍ରୀଜୀଉଙ୍କ ନୀତିକାନ୍ତି ପାଇଁ କେବଳ ସେବାୟତମାନଙ୍କୁ ମନ୍ଦିର ପ୍ରବେଶର ଅନୁମତି ରହିଛି। ଯେଉଁମାନଙ୍କର ତିନି ଠାକୁରଙ୍କ ପାଳି ସେବା କିମ୍ବା ପାର୍ଶ୍ୱଦେବୀଙ୍କ ସେବା ଥିବ, କେବଳ ସେଇମାନେ ହିଁ ଶ୍ରୀମନ୍ଦିର ଯାଇପାରିବେ।
ନିଶ୍ଚିତ ଭାବରେ ଦୂରତା ଜଗନ୍ନାଥ ମନ୍ଦିରରେ କିଏ ସେ ନିୟମ ମାନିଲେ ନାହିଁ, ଯେଉଁଟାକି ଜିଲ୍ଲା ପ୍ରଶାସନ ଚାହୁଁନଥିଲା ଏତେ କଟକଣା କରିବା ପାଇଁ। ଯେହେତୁ କିଏ ସେ ଏଇ କଟକଣା ମାନିଲେ ନାହିଁ, ବାଧ୍ୟ ହୋଇକରି ଜିଲ୍ଲା ପ୍ରଶାସନ ଏ ନିୟମ କରିଛି।
ଲୋକାଲ ଆସେସମେଣ୍ଟରେ ଲାଗୁଛି କି ସେଟାକୁ ଯାହା ଦର୍ଶନ ଅଛି ସେଟାକୁ ସ୍ଥଗିତ ରଖିବାକୁ ପଡ଼ିବ। ତ ଆମେ କାଲି ସକାଳଠୁ ଦର୍ଶନକୁ ସ୍ଥଗିତ ରଖିବୁ 31 ତାରିଖ ଯାଏଁ। ନୀତିକାନ୍ତି ପ୍ରଭୁଙ୍କ ଯେମିତି ଚାଲିଛି ସେମିତି ଚାଲିବ। ସେବାୟତମାନଙ୍କ ଗୋଟେ ମିଟିଂ କରିବା ପାଇଁ ବି ଅନୁରୋଧ କରିଛୁ କି ତାଙ୍କୁ ଯାହା ପ୍ରିକସନ୍ ନେବାର ଅଛି ପ୍ରିକସନ୍ ନେବେ।
କେବଳ ଶ୍ରୀମନ୍ଦିର ନୁହେଁ, ରାଜ୍ୟର ସମସ୍ତ ଧର୍ମୀୟ ଅନୁଷ୍ଠାନରେ ବି ଦର୍ଶନ ବନ୍ଦ। ଆସନ୍ତା ଏପ୍ରିଲ 1 ତାରିଖ ଯାଏଁ କୌଣସି ମନ୍ଦିର, ମସଜିଦ୍ କି ଗିର୍ଜାକୁ ଦର୍ଶନାର୍ଥୀ ଯାଇପାରିବେ ନାହିଁ ବୋଲି ସୂଚନା ଦେଇଛନ୍ତି କରୋନା ମୁଖପାତ୍ର ସୁବ୍ରତ ବାଗଚି। ତେବେ ଏହି ସମୟ ଭିତରେ ଧର୍ମୀୟ ଅନୁଷ୍ଠାନଗୁଡ଼ିକରେ ଦୈନିକ ପୂଜା ନୀତିକାନ୍ତି କିନ୍ତୁ ପୂର୍ବ ଭଳି ଜାରି ରହିବ। କରୋନା ସଂକ୍ରମଣ ରୋକିବାକୁ ସରକାରଙ୍କ ଏହି ନିଷ୍ପତ୍ତିକୁ ସବୁ ସ୍ତରରେ ସ୍ୱାଗତ କରାଯାଇଛି।
ଅନ୍ୟାନ୍ୟ ମନ୍ଦିର, ଅନ୍ୟାନ୍ୟ ଗିର୍ଜା, ଅନ୍ୟାନ୍ୟ ମସଜିଦ ଏବଂ ଦେବସ୍ଥାନମାନଙ୍କୁ କାଲିଠାରୁ ଭକ୍ତାଳୁ ଶ୍ରଦ୍ଧାଳୁମାନଙ୍କର ଆସିବା ଉପରେ କଟକଣା ଲଗାଇଛନ୍ତି।
ତେଣୁ ଆଜି 19 ତାରିଖରୁ ପୁରା 31 ତାରିଖ ଏଇ ମାର୍ଚ୍ଚ ପର୍ଯ୍ୟନ୍ତ ଆମେ ଆମ ଚର୍ଚ୍ଚ ଯାହା କିଛି ଥିଲା ସାମୂହିକ କାର୍ଯ୍ୟକ୍ରମ ତାହା ସବୁ ବନ୍ଦ କରିଦେଇଛୁ। ପୁଣି ସରକାରଙ୍କର ନୀତିକୁ ନେଇ ପୁଣି ଆମେ ଯଦି ଆବଶ୍ୟକ ହୁଏ ତାଙ୍କ ଅନୁସାରେ ଆମେ ଆଉ ପୁଣି ଆଗକୁ ଯାଇ ଆମେ କେଉଁ ଦିନ ପର୍ଯ୍ୟନ୍ତ ବନ୍ଦ କରିବାକୁ ପଡ଼ିବ ଆମେ ବନ୍ଦ ରଖିବୁ।
କାଲି ଆମର ଫ୍ରାଇଡେ ପ୍ରେୟାର୍ସ ଅଛି। ଆମେ କହିଦେଇଛୁ ଯେ 50ରୁ ଉର୍ଦ୍ଧ୍ୱ ଲୋକ ଏକାଠି ହେବେ ନାହିଁ ଏବଂ ଯଦି ଏଠି ବସିବେ ଟିକେ ନିଜଠୁ ଦୂରେଇ ଦୂରେଇକିନା ବସିବେ, ଆଉ ଯଥା ଶୀଘ୍ର 2 ରକାତ ଯୋଉ ଫର୍ଜ ନମାଜ ଅଛି ଖାଲି ସେଇଟା ପଢ଼ିକିନା ନିଜ ନିଜ ଘରକୁ ଯିବେ।
ପୁରୀରୁ ମଧୁସୂଦନ ମିଶ୍ର, ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କରୋନାକୁ ପାଖ ପୁରାଇ ନ ଦେବା ପାଇଁ ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ। ଏହି କ୍ରମରେ ଆଜି ହାଇ ଏଣ୍ଡ ସାଲୋନ୍, ସ୍ପା ଏବଂ ପାର୍ଲର ବନ୍ଦ ରଖିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ସାଂସ୍କୃତିକ କାର୍ଯ୍ୟକ୍ରମ, ଥିଏଟର, ଲାଇବ୍ରେରୀ, ମ୍ୟୁଜିୟମ୍ ଆଦି ବନ୍ଦ ରହିବ। ଏପରିକି ମାଟ୍ରିକ ଖାତା ଦେଖାକୁ ବି ସ୍ଥଗିତ ରଖାଯାଇଛି। ସୋମବାରଠୁ +2 ପରୀକ୍ଷା ମଧ୍ୟ ବନ୍ଦ ରହିବ। ଏପଟେ ସରକାରୀ କର୍ମଚାରୀମାନେ ଥଣ୍ଡା, କାଶ ଏବଂ ଜ୍ୱର ହେଲେ 14 ଦିନିଆ କ୍ୱାରେଣ୍ଟାଇନ୍ ଲିଭ୍ ନେଇପାରିବେ। କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ତତ୍ପରତା। ଘନ ଘନ ବୈଠକ, ନାନା ନିଷ୍ପତ୍ତି ସହ ଲୋକଙ୍କୁ ସଚେତନ କରିବା ପାଇଁ ଜାରି ରହିଛି ଅଭିଯାନ। ଆଜି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଲୋକସେବା ଭବନରେ ପରିଷ୍କାର ପରିଚ୍ଛନ୍ନତା ଉପରେ ଅନୁଧ୍ୟାନ କରାଯାଇଥିଲା। ନିହାତି ଆବଶ୍ୟକ ନଥିଲେ ଲୋକସେବା ଭବନରେ ଏଣିକି ଆଉ କାହାରିକୁ ପାସ୍ ଦିଆଯିବନି। ସରକାରୀ କର୍ମଚାରୀଙ୍କୁ ଥଣ୍ଡା, କାଶ କିମ୍ବା ଜ୍ୱର ହେଲେ 14 ଦିନିଆ କ୍ୱାରେଣ୍ଟାଇନ୍ ଲିଭ୍ ନେଇପାରିବେ। ଗ୍ରୁପ୍ ସି ଓ ଗ୍ରୁପ୍ ଡି କର୍ମଚାରୀଙ୍କ ମଧ୍ୟରୁ କେଉଁମାନେ ଅଫିସକୁ ଆସିବେ, କେଉଁମାନେ ଆସିବେ ନାହିଁ, ତାହା ତାଙ୍କ ବିଭାଗୀୟ ମୁଖ୍ୟମାନେ ସ୍ଥିର କରିବେ। ତେବେ ସମସ୍ତଙ୍କୁ ଛୁଟି ଦିଆଯିବ ନାହିଁ, ରୋଟେସନରେ କାମରେ ଲଗାଯିବ।
ଗ୍ରୁପ୍ ସି और ଗ୍ରୁପ୍ ଡି ଛୁଟିରେ ରହିବେ ନାହିଁ। ଗ୍ରୁପ୍ ସି और ଡି କୁ ଡିପାର୍ଟମେଣ୍ଟର ଯିଏ ହେଡ୍ ଅଛି ତାଙ୍କୁ ଦାୟିତ୍ୱ ଦିଆହେଇଛି କି ଯାହା ରିକ୍ୱାରମେଣ୍ଟ ଅଛି ସେତିକି ଲୋକଙ୍କୁ, ମିନିମମ୍ରୁ ମିନିମମ୍ ଲୋକଙ୍କୁ ଆମେ ରୋଟେସନ ମାଧ୍ୟମରେ ଆଣିବୁ, ବାକି ଲୋକଙ୍କୁ ଛୁଟିରେ ରଖିବେ ସେମାନେ। ସେକ୍ରେଟାରିଜ ଡିପାର୍ଟମେଣ୍ଟରେ କିମ୍ବା ଡାଇରେକ୍ଟରେଟରେ ସେ ଡାଇରେକ୍ଟର, ସେମାନଙ୍କୁ ଦାୟିତ୍ୱ ଦିଆହେଇଛି କି ସେମାନେ ଆଇଡେଣ୍ଟିଫାଇ କରନ୍ତୁ କି ଧରନ୍ତୁ ତାଙ୍କ ଡିପାର୍ଟମେଣ୍ଟରେ 20 ଲୋକ ଅଛନ୍ତି, ସେ ଭିତରୁ ସେମାନେ 10ରେ ଚଲେଇ ପାରିବେ ମିନିମମ୍ ଯେତେ ସର୍ଭିସ ଦରକାର ଅଛି, ତ 10 ଜଣଙ୍କୁ ରୋଟେସନରେ ଛୁଟି ଦେବେ ଆଉ କିଛି ଲୋକଙ୍କୁ କାମରେ ଲଗାଇବେ।
ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ସାଲୋନ୍, ବ୍ୟୁଟି ପାର୍ଲର ଓ ସ୍ପା ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସାଂସ୍କୃତିକ ଅନୁଷ୍ଠାନ, ଲାଇବ୍ରେରୀ, ମ୍ୟୁଜିୟମ୍ ଓ ଥିଏଟର ମଧ୍ୟ ବନ୍ଦ ରହିବ। ଭିତରକନିକା ନେଚର କ୍ୟାମ୍ପ ସହ ଭୁବନେଶ୍ୱରସ୍ଥିତ ଜୟଦେବ ବାଟିକା ଓ ଆରପିଆରସି ମଧ୍ୟ ଖୋଲିବ ନାହିଁ। ସେହିପରି ମଦ ଦୋକାନଗୁଡ଼ିକରେ ଧାଡ଼ି କରାଯିବା ସହିତ ଗ୍ରାହକଙ୍କ ମଧ୍ୟରେ 1 ମିଟର ଦୂରତା ରଖିବାକୁ ପଡ଼ିବ। ସରକାରୀ ମେଡିକାଲରେ ଭିଡ଼କୁ ଏଡ଼ାଇବା ପାଇଁ ପଞ୍ଜୀକରଣ କାଉଣ୍ଟର ବଦଳରେ ସିଧାସଳଖ ଓପିଡିରେ ରେଜିଷ୍ଟ୍ରେସନ କରିହେବ।
ଗ୍ରାମ ସହରାଞ୍ଚଳରେ ଯେକୌଣସି ହାଇ ଏଣ୍ଡ ସଲୁନ୍, ମାନେ ସାଧାରଣ ବାଳକଟା ଜାଗା ନୁହଁ, high end spa, salon, beauty parlour, ଏମାନଙ୍କୁ ଅନ୍ଟିଲ୍ ଫର୍ଦର ଅର୍ଡର୍ସ ବନ୍ଦ କରିଦିଆଯିବ।
ସେପଟେ ବସ୍ ଭିଡ଼କୁ ଏଡ଼ାଇବା ପାଇଁ ଚାଲିଛି ଚେକିଂ। ଓଭରଲୋଡିଂ ନ କରି ବସ୍ର କ୍ଷମତା ଅନୁଯାୟୀ ଯାତ୍ରୀ ନେବାକୁ ପରାମର୍ଶ ଦିଆଯାଇଛି। ଇଣ୍ଟରଷ୍ଟେଟ୍ ଟ୍ରେନ୍, ବସ୍ କିମ୍ବା ଅନ୍ୟ ଗାଡ଼ିରେ ସାମଗ୍ରୀ ପରିବହନକୁ ଅଟକାଯିବ ନାହିଁ। ସେପଟେ ଜେଲ୍ରେ କଏଦୀ ଓ ସେମାନଙ୍କ ସମ୍ପର୍କୀୟ ଆଉ ସିଧାସଳଖ ସାକ୍ଷାତ ନ କରି ଇ ମୁଲାକାତ ବ୍ୟବସ୍ଥା ଲାଗୁ କରାଯାଇଛି। ଚୌଦ୍ୱାର ଜେଲ୍ରେ ସ୍କାଇପି ମାଧ୍ୟମରେ ଏହି ସାକ୍ଷାତ ବ୍ୟବସ୍ଥା ଆରମ୍ଭ ହୋଇଛି। ଯେଉଁ ନୂଆ କଏଦୀ ବାହାରୁ ଆସୁଛନ୍ତି, ସେମାନଙ୍କ ସ୍କ୍ରିନିଂ କରାଯାଉଛି।
ସେମାନେ ଯେ ସ୍କାଇପି ମାଧ୍ୟମରେ ସେମାନେ ତାଙ୍କର ପ୍ରିଜନର୍ସ ଯେଉଁମାନେ ଅଛନ୍ତି ତାଙ୍କୁ ଟାଇମିଂ ଦିଆହେଇଛି, 2-3 ମିନିଟ୍ ଦିଆହେଇଛି। ସେମାନେ ଜେଲ୍ ଭିତରେ ଯେ ସେମାନେ ଯେ ଅଲଗା କମ୍ପ୍ୟୁଟର ମାଧ୍ୟମରେ ସେମାନେ କଥାବାର୍ତ୍ତା କରିବେ। ତେଣୁ ଏଟାକୁ ଇ ମୁଲାକାତ ମାନେ ପ୍ରଥମ ଥର ପାଇଁ ଆଜିଠୁ ଇଣ୍ଟ୍ରୋଡକ୍ସନ୍ କରାଯାଇସାରିଛି। ଚୌଦ୍ୱାର ଜେଲ୍ ଅଲରେଡ଼ି ସକାଳ ସୁଦ୍ଧା ଘଣ୍ଟେ ଭିତରେ 25 ଜଣ ଲୋକ କଥାବାର୍ତ୍ତା ହେଇସାରିଛନ୍ତି।
ସିଟ୍ ନାହିଁ, ଷ୍ଟାଣ୍ଡିଂ ଯେଉଁ ଗ୍ୟାଦରିଂ ହେଇଗଲା ପରେ କାଳେ ସଂକ୍ରମିତ ହେଇପାରେ, ସେଥିପାଇଁ ତାର ପ୍ରିକସନ୍ ମେଜର ପାଇଁ ଯେତିକି ବସ୍ର ସିଟ୍ ସେତିକି ଲୋକ ଯାଉଛନ୍ତି। ପ୍ରତି ବସ୍ରେ ସବୁ ତ ପାଣି ବାଲ୍ଟି ଫାଲ୍ଟି ସେମାନେ ରଖୁଛନ୍ତି, ସେଥିରେ ତାଙ୍କୁ ସାନିଟାଇଜର ରଖାହେଇଛି ଆଉ ହ୍ୟାଣ୍ଡ ୱାଶ୍ ପାଇଁ କୁହାହେଇଛି, ରଖୁଛନ୍ତି ସମସ୍ତେ ସବୁ।
କରୋନାକୁ ଧ୍ୟାନରେ ରଖି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆରମ୍ଭ ହୋଇଥିବା ମାଟ୍ରିକ ଖାତା ଦେଖା ସ୍ଥଗିତ ରଖାଯାଇଛି। ସେପଟେ ଆଇସିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ସ୍ଥଗିତ ରହିଥିବା ବେଳେ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଚାଲିଥିବା ପରୀକ୍ଷା ସବୁ ମାର୍ଚ୍ଚ 31 ଯାଏଁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛି ୟୁଜିସି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଅନନ୍ତ ବାସୁଦେବଙ୍କ ସହ ଆଲୋକ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। କରୋନା ସଂକ୍ରମଣ ରୋକିବାକୁ ରାଜ୍ୟରେ ତିନିଟି ପର୍ଯ୍ୟାୟରେ କଣ୍ଟ୍ରୋଲ ରୁମ୍ କାମ କରୁଛି। ଆଜି ସୁଦ୍ଧା 104 କଲ୍ ସେଣ୍ଟରରେ 2626 ଜଣ ବିଦେଶରୁ ଆସିଥିବା ବ୍ୟକ୍ତି ରେଜିଷ୍ଟ୍ରେସନ କରିଛନ୍ତି। 104 କଲ୍ ସେଣ୍ଟର ବାଦ ଆଉଟ୍ ବାଉଣ୍ଡ କଲ୍ ସେଣ୍ଟର ମଧ୍ୟ ପ୍ରତିଷ୍ଠା କରାଯାଇଛି। ଏହି କଲ୍ ସେଣ୍ଟରରେ 100 ଜଣ କର୍ମଚାରୀ ଏବଂ 7 ଜଣ ଡାକ୍ତର ଅଛନ୍ତି। ଏମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ବ୍ୟକ୍ତିଙ୍କୁ ଦିନକୁ ଦୁଇଥର ଫୋନ୍ ଏବଂ ମେସେଜ କରିବେ। ପୁରା ପ୍ରକ୍ରିୟାକୁ ନିୟନ୍ତ୍ରଣ କରିବା ପାଇଁ ଷ୍ଟେଟ୍ ହେଲ୍ଥ କଣ୍ଟ୍ରୋଲ ରୁମ୍ କାମ କରିବ ବୋଲି 104 ନୋଡାଲ ଅଫିସର କ୍ରିଷନ କୁମାର ସୂଚନା ଦେଇଛନ୍ତି।
ଇନଫର୍ମେସନ୍ ଚାହୁଁଛୁ, କରୋନା ବିଷୟରେ କିଛି ପଚାରିବାକୁ ଚାହୁଁଛୁ ହେଲ୍ଥ ଡିପାର୍ଟମେଣ୍ଟକୁ, ସେ ପାଇଁ ସମସ୍ତେ ଅନୁରୋଧ କରାହେଇଛି।
ସେପଟେ ଏଯାଏଁ ପରୀକ୍ଷା ହୋଇଥିବା ମୋଟ 61 ନମୁନାରୁ 60ଟି ନେଗେଟିଭ୍ ଆସିଛି।
ଲକ୍ଷେ
ବୟସ୍କ ଏବଂ ରୋଗୀଙ୍କ ଯତ୍ନ ନେବାକୁ ପରାମର୍ଶ ଦେଇଛନ୍ତି ବାଗଚି।
199, 193
ସେମାନଙ୍କୁ କରୋନା ସମ୍ପର୍କରେ ବେଶୀ ଖବର ଦେଖାନ୍ତୁନି ବୋଲି ସେ ପରାମର୍ଶ ଦେଇଛନ୍ତି।
ଲୋକ ଆକ୍ରାନ୍ତ ହୋଇଥିଲେ। ଆଜି 2,19,351 ଆକ୍ରାନ୍ତ ହୋଇସାରିଛନ୍ତି ଦ୍ୱିପହର ସୁଦ୍ଧା।
ସେହିପରି ଆକ୍ରାନ୍ତଙ୍କ ବାପାଙ୍କ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଛି। ଗାଇଡଲାଇନ୍ ଅନୁସାରେ ଆକ୍ରାନ୍ତଙ୍କ ଭଉଣୀଙ୍କ ଟେଷ୍ଟ ଅନାବଶ୍ୟକ ବୋଲି ଡିଏମ୍ଇଟି ସୂଚନା ଦେଇଛନ୍ତି।
ଗତକାଲି ଚାଇନା, ଇଟାଲୀ, ଇରାନ, ସ୍ପେନ୍, ଜର୍ମାନୀ ଥିଲା ଟପ୍, ବର୍ତ୍ତମାନ ୟୁଏସ୍ ଆସିଗଲାଣି।
ଡକ୍ଟର ଫେଜ୍ 2ରେ ଆମେ ଡିପ୍ଲୟ କରିବୁ, because ଆମେ ଚାହୁଁଛୁ କି ଯିଏ ଲାଇନ୍କୁ ଫୋନ୍ କରୁଛି ତାଙ୍କୁ ନିଶ୍ଚୟ ଯେମିତିକି ଆମେ ଇନଫର୍ମେସନ୍ ଦେଇପାରିବା, ତାଙ୍କୁ କାମ କରିପାରିବା, ତାଙ୍କୁ ବୁଝେଇ ପାରିବା କି ଏତେ କି ଡରିବାର କଥା ନୁହେଁ, ତାଙ୍କ ସରକାରଙ୍କ କ'ଣ କ'ଣ ଗାଇଡ଼ଲାଇନ୍ ରହିଛି, କେଉଁଠି ଚିକିତ୍ସା ପାଇଁ ଯିବାର ଅଛି, ସେସବୁ ତାଙ୍କୁ ବୁଝେଇ ପାରିବା। ଏ ପର୍ଯ୍ୟନ୍ତ ଆମେ 2626, 2626 ରେଜିଷ୍ଟ୍ରେସନ୍ସ ହେଇଛି।
କୌଣସି ପଶୁପକ୍ଷୀଙ୍କ ଦ୍ୱାରା କରୋନା ବ୍ୟାପେନି, ତେଣୁ ସେମାନଙ୍କୁ ଘରୁ ବିଦା କରନ୍ତୁ ନାହିଁ। ରାଜ୍ୟ କୋଭିଡ-19 ମୁକାବିଲା କମିଟି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଏହି ପରାମର୍ଶ ଦେଇଛନ୍ତି।
199, 193
ପୋଷା ଜନ୍ତୁଙ୍କୁ ଘରୁ ବିଦା ନ କରି ପୂର୍ବଭଳି ରଖିବା ପାଇଁ ପରାମର୍ଶ ଦେଇଛନ୍ତି ବାଗଚି।
ଲୋକ ଆକ୍ରାନ୍ତ ହୋଇଥିଲେ। ଆଜି 2,19,351 ଆକ୍ରାନ୍ତ ହୋଇସାରିଛନ୍ତି ଦ୍ୱିପହର ସୁଦ୍ଧା।
ସେହିପରି ଚିକେନ ଏବଂ ଅଣ୍ଡା ଖାଇବାରେ କୌଣସି ବାରଣ ନାହିଁ ବୋଲି ବାଗଚି କହିଛନ୍ତି।
ଗତକାଲି ଚାଇନା, ଇଟାଲୀ, ଇରାନ। ଯେଉଁମାନେ ପୋଷା କୁକୁର, ପୋଷା ବିଲେଇ ରଖିଛନ୍ତି, ସେମାନେ ଦୟାକରି ତାଙ୍କୁ ଘରେ ରଖନ୍ତୁ, ତାଙ୍କୁ ରାସ୍ତାରେ ବିଦା କରିଦିଅନ୍ତୁନି। ଘରେ ଯେମିତି ଛୋଟ ଛୁଆକୁ ରଖୁଛନ୍ତି, ଗୋଟେ ବିପଦ କାଳରେ କ'ଣ ଛୋଟ ଛୁଆକୁ ବାହାରେ ଛାଡ଼ିଦେବେ କି? ସେମିତି ସେଇମାନଙ୍କୁ ଆମ ଛୋଟ ଛୁଆ ପରି ତାଙ୍କୁ ରଖିବାକୁ ପଡ଼ିବ।
ନାନା ସଚେତନତା ଏବଂ ପଦକ୍ଷେପ ଭିତରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଛି ଗ୍ରାମାଞ୍ଚଳରେ କରୋନା ସଂକ୍ରମଣକୁ ରୋକିବା। ଏଥିପାଇଁ ପ୍ରଚାର, ସଚେତନତା ଓ ତଥ୍ୟ ସଂଗ୍ରହରେ ଲାଗିପଡ଼ିଛନ୍ତି ଆଶା, ସ୍ୱାସ୍ଥ୍ୟକର୍ମୀ ଏବଂ ଅଙ୍ଗନବାଡ଼ି ଦିଦି। ତା ସହିତ ବିଭିନ୍ନ ପଞ୍ଚାୟତରେ ନିର୍ମାଣ କରାଯାଉଛି କ୍ୱାରେଣ୍ଟାଇନ୍ ସେଣ୍ଟର। କରୋନା ମୁକାବିଲା ପାଇଁ ଗ୍ରାମାଞ୍ଚଳରେ ପ୍ରସ୍ତୁତିକୁ ନେଇ ଦେଖନ୍ତୁ ଏ ରିପୋର୍ଟ।
ସବୁବେଳେ ସାବୁନରେ ହାତ ଧୋଇବ ଆଉ ଛିଙ୍କଲା ବେଳକେ ସବୁବେଳେ ରୁମାଲ ଟିସୁ ହାତ ସେଟା କରବ।
ଗ୍ରାମାଞ୍ଚଳରେ କରୋନା ଭୂତାଣୁ ବିରୋଧୀ ମହାସଂଗ୍ରାମର ଆହ୍ୱାନ। କରୋନାକୁ ଜାଣିବା ଆଉ ଜିଣିବାର ମନ୍ତ୍ର ଦେଉଛନ୍ତି ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି ଦିଦି, ଏସ୍ଏଚ୍ଜି ସଦସ୍ୟ।
ଥଣ୍ଡା, ଖାସ, ଛିଙ୍କ ଯେନ୍ଟା ବି ହଉ, ଆମେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ ନେମା। ଆଉ ଆମର୍ ଗାଁକେ ଯେତ୍କି ଯେତ୍କି ବି ଆସିଛନ୍ ନୂଆ ପିଲାମାନେ, ଯେନ୍ମାନେ କି ବାହାରେ ଖଟୁଛନ୍, ତାଙ୍କ ଲିଷ୍ଟ ଆମେ ସରକାରଙ୍କୁ ଦେମା।
ଲିଫଲେଟ୍ ସହ ଘରକୁ ଘର ଯାଇ ସଚେତନ କରାଉଛନ୍ତି ଏସ୍ଏଚ୍ଜି ସଦସ୍ୟ। କେବଳ ସଚେତନତା ନୁହେଁ, ନିର୍ଦ୍ଦିଷ୍ଟ ଫର୍ମ ଜରିଆରେ ପ୍ରତିଟି ପରିବାରଠାରୁ ତଥ୍ୟ ମାଗୁଛନ୍ତି ଆଶା ଏବଂ ଅଙ୍ଗନବାଡ଼ି କର୍ମୀ। ପରିବାରର କୌଣସି ସଦସ୍ୟ ରାଜ୍ୟ କିମ୍ବା ଦେଶ ବାହାରେ ରହୁଥିଲେ କି, ଯଦି ରହୁଥିଲେ ତେବେ କେବେ ଫେରିଛନ୍ତି, କେଉଁ ଯାନବାହନରେ ଘରକୁ ଫେରିଲେ, ତାଙ୍କ ପାଖରେ କୌଣସି ଲକ୍ଷଣ ଦେଖାଯାଉଛି କି, ଏଭଳି ଅନେକ ତଥ୍ୟ ଆଦାୟ କରୁଛନ୍ତି ଉଭୟ ଆଶା ଏବଂ ଅଙ୍ଗନବାଡ଼ି କର୍ମୀ।
ଆମର୍ ଗାଁ ଲୋକମାନେ, ଆମର୍ ଅଞ୍ଚଳର ଲୋକମାନେ ପୁରା ଡରି ଯାଉଛନ୍, କରୋନା କାଣା କାଣା କାଣା। ଆମେ ତାଙ୍କୁ ତାମାନେ ପୁରା ସଚେତନ କରାଉଛୁ ଯେ ତମେ ଭୟଭୀତ ହେବାର ନାଇଁନ।
ଆମର ଏଖେନ୍ ଅଙ୍ଗନବାଡ଼ି ଦିଦି ଆମର ସର୍ଭେ କରୁଛନ୍ ଆଉ ମୁଇଁ ପାମ୍ପଲେଟ୍ ବାଣ୍ଟୁଛେଁ। ଯଦି ବାହାରକେ ଯାଇଛନ୍ ସେମାନେ ଆଉ ଆସିଛନ୍, ସେଟା ଆମେ ସର୍ଭେ କରିକିରି କଲେକ୍ଟର ଆଜ୍ଞାକୁ ରିପୋର୍ଟଟା ଦେମୁ।
ନଗଡ଼ା ଠାରୁ ଆରମ୍ଭ କରିକି ଯାଜପୁର ଜିଲ୍ଲା ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ସବୁ ଜାଗାରେ ଆମର ପ୍ରସ୍ତୁତି ଠିକ୍ ରହିଛି ଏବଂ କରୋନାରେ ଯେମିତି ଅଧିକରୁ ଅଧିକ ଲୋକ ପ୍ରଭାବିତ ନ ହେବେ, ସେଥିପାଇଁ ଆମେ ସବୁ ପ୍ରକାର ପଦକ୍ଷେପ ନେଉଛୁ।
କରୋନା ସଂକ୍ରମଣ ରୋକିବାକୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସବୁ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲିବାକୁ ନିର୍ଦ୍ଦେଶ ରହିଛି। ଏ ଦୃଶ୍ୟ ଭୁବନେଶ୍ୱର ଉପକଣ୍ଠ ମେଣ୍ଢାଶାଳ ସରକାରୀ ହାଇସ୍କୁଲର। ଏହାକୁ ସଫା ସୁତୁରା କରିବା ସହ ବେଡ୍ ପକାଇ ପ୍ରସ୍ତୁତ କରାଯାଉଛି କ୍ୱାରେଣ୍ଟାଇନ୍ ସେଣ୍ଟର।
ସ୍ୱଚ୍ଛତା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି, ଯେମିତିକି ଘର କଲର୍ କରାହେବା, ଲାଟ୍ରିନ୍ ସଫା ହେବା, ଆକ୍ୱାଗାର୍ଡ଼ ଲାଗିବ, ବେସିନ୍ ଲାଗିବ, ଆଉ 24 ଘଣ୍ଟା କରେଣ୍ଟ ପାଇଁକା ଆମର ଇନଭର୍ଟର ଲାଗୁଛି।
ତତ୍କ୍ଷଣାତ୍ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ପଞ୍ଚାୟତ ସ୍ତରରେ 7176ଟି ଅସ୍ଥାୟୀ ମେଡିକାଲ କ୍ୟାମ୍ପ କରାଯାଉଛି। ସେହିପରି ପ୍ରାୟ 6800 ପଞ୍ଚାୟତରେ 2,37,000 ସଦସ୍ୟଙ୍କୁ କରୋନା ବାବଦରେ ସଚେତନ କରାଯାଉଛି। ପୋଖରୀରେ ନ ଗାଧୋଇବାକୁ ପରାମର୍ଶ ଦିଆଯିବା ସହିତ ବିଶୁଦ୍ଧ ପାନୀୟ ଜଳ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଉଛି।
ଇମିଡ଼ିଏଟ୍ ହେଲ୍ଥ କେୟାର ଦେବା ପାଇଁ ରୁରାଲ ଏରିଆଜରେ 7176ଟି ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ଏଷ୍ଟାବ୍ଲିଶ କରାହେଇଛି। ପୋଖରୀ ପରି ଜାଗାରେ ଗାଧେଇବାକୁ ଆଭଏଡ଼ କରାଯାଉ ଏବଂ hand pump, tubewell, pipe ପାଣି ବ୍ୟବହାର କରନ୍ତୁ।
Bureau report, ଓଟିଭି।
ଭାରତରେ ବଢ଼ିଲା କରୋନା ମୃତ୍ୟୁ ସଂଖ୍ୟା। ଜର୍ମାନୀ ଏବଂ ଇଟାଲୀ ଗସ୍ତରୁ ଆସିଥିବା ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ସଂଖ୍ୟା 4କୁ ବୃଦ୍ଧି ପାଇଛି। ଏବେ 173 ଜଣ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଦେଶରେ ରୋଗ ସଂକ୍ରମଣ ଏବେ ବି ଦ୍ୱିତୀୟ ଷ୍ଟେଜ୍ରେ ଥିବା ଆଇସିଏମ୍ଆର୍ ସ୍ପଷ୍ଟ କରିଛି। ଏଣେ ଅଭୂତପୂର୍ବ ସତର୍କତା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାତି 8ଟାରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ।
କରୋନା ସହ ଲଢ଼େଇ ପାଇଁ କମର କଷିଛି ସାରା ଦେଶ। ସରକାରଙ୍କ ଗାଇଡଲାଇନ ଅନୁସାରେ ସାମାଜିକ ଦୂରତ୍ୱ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଦେଶବ୍ୟାପୀ ନାକାବନ୍ଦୀ ଘୋଷଣା ହୋଇନଥିଲେ ବି ଶ୍ରୀନଗର ସହରର ଏହି ଖାଁ ଖାଁ ଦୃଶ୍ୟ ବୟାନ କରୁଛି ଲୋକମାନେ କେତେ ସତର୍କ। ଏଣେ ସର୍ବାଧିକ ରୋଗୀ ଚିହ୍ନଟ ହୋଇଥିବା ମହାରାଷ୍ଟ୍ରରେ ଲୋକମାନେ ସଜାଗ ହେବା ସ୍ୱାଭାବିକ। ମହାନଗର ମୁମ୍ବାଇରେ ଠପ୍ ପଡ଼ିଯାଇଛି ଜୀବନଯାତ୍ରା। କାର୍ଯ୍ୟକ୍ଷେତ୍ରରେ କର୍ମଚାରୀଙ୍କର ସଂଖ୍ୟା 50%କୁ କମାଇ ଦିଆଯାଇଛି। ଜାତୀୟ ରାଜଧାନୀ ଦିଲ୍ଲୀ ସମେତ ଦେଶର ଅନ୍ୟ ସମସ୍ତ ପ୍ରମୁଖ ସହରରେ ବି ସମାନ ଚିତ୍ର। ଏଣେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିବା ମୁମ୍ବାଇର ହାଜି ଅଲ୍ଲୀରୁ ଆନ୍ଧ୍ରର ତିରୁପତି ପର୍ଯ୍ୟନ୍ତ ଦେଶର ଅଧିକାଂଶ ଧାର୍ମିକ ସ୍ଥାନକୁ ବନ୍ଦ ଘୋଷଣା କରାଯାଇଛି।
सब कुछ पैरालाइज हुआ है, गाड़ियाँ नहीं है। हमें ये भी कुछ मजबूरी थी, डॉक्टर होते हुए भी किसी इन्वेस्टिगेशन के लिए सोरा इंस्टीट्यूट जाना था, सब गाड़ी नहीं मिलती।
ସଂକ୍ରମଣ ରୋକିବା ଲାଗି କେନ୍ଦ୍ର ସରକାର ଅଧିକ କଠୋର ପଦକ୍ଷେପ ନେଇଛନ୍ତି। ଆସନ୍ତା 22 ତାରିଖରୁ ଦେଶକୁ ସମସ୍ତ ଆନ୍ତର୍ଜାତିକ ଫ୍ଲାଇଟ୍ ରଦ୍ଦ ହେବ। କରୋନା ମୁକାବିଲା ଲାଗି କଣ୍ଟ୍ରୋଲ ରୁମ୍ ପ୍ରତିଷ୍ଠା କରାଯିବା ସହ ଜରୁରୀକାଳୀନ ପାଣ୍ଠିର ଘୋଷଣା କରାଯାଇଛି। 65 ବର୍ଷରୁ ଅଧିକ ଏବଂ 10 ବର୍ଷରୁ କମ୍ ବୟସର ପିଲା ଘରୁ ନ ବାହାରିବା ପାଇଁ ଗାଇଡଲାଇନ ଜାରି କରିବା ସହ ଘରେ ରହି କାର୍ଯ୍ୟ କରିବା ବ୍ୟବସ୍ଥା ଲାଗୁ କରିବାକୁ ସମସ୍ତ ରାଜ୍ୟ ସରକାରଙ୍କୁ କୁହାଯାଇଛି।
The group of secretaries are reviewing it on a daily basis, the situation around the world. And the group of ministers are taking decisions from time to time. And Prime Minister is monitoring the developments on a regular basis.
ଏବେ ବିଶ୍ୱର 176ଟି ଦେଶକୁ କବଳିତ କରିସାରିଛି କରୋନା। ଇଟାଲୀରେ ଗତକାଲି ପୁଣି ସର୍ବାଧିକ 475 ଜଣଙ୍କର ଜୀବନ ଯିବା ପରେ ମୃତ୍ୟୁ ସଂଖ୍ୟା 3000 ଟପିଛି। ତେବେ ଆଶ୍ୱସ୍ତିର କଥା ହେଲା, ରୋଗ ସଂକ୍ରମଣ ଆରମ୍ଭ ହୋଇଥିବା ଚୀନର ୟୁହାନରେ ଆଉ କୌଣସି ନୂଆ ରୋଗୀ ଚିହ୍ନଟ ହୋଇନାହାନ୍ତି। ସେହିପରି ଏବେ ବିଶ୍ୱର 2,25,000ରୁ ଅଧିକ ଲୋକ କରୋନାରେ ଆକ୍ରାନ୍ତ ହୋଇଥିଲେ ମଧ୍ୟ ସେମାନଙ୍କ ମଧ୍ୟରୁ 85,000 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏମାନଙ୍କ ମଧ୍ୟରୁ 95% ସାମାନ୍ୟ ଆକ୍ରାନ୍ତ ହୋଇଥିବା ବେଳେ ଗୁରୁତରଙ୍କ ସଂଖ୍ୟା ମାତ୍ର 5%। Bureau report, ଓଟିଭି।
Corona ସଂକ୍ରମଣ ରୋକିବାକୁ କେନ୍ଦ୍ର ସରକାରଙ୍କ ଅଧୀନରେ ନିୟୋଜିତ କର୍ମଚାରୀଙ୍କ ପାଇଁ ଜାରି ହୋଇଛି ଗାଇଡଲାଇନ୍ସ। ଗ୍ରୁପ୍ ବି ଏବଂ ଗ୍ରୁପ୍ ସି କର୍ମଚାରୀଙ୍କ ମଧ୍ୟରୁ 50% ପ୍ରତିଦିନ ଅଫିସ୍ ଆସିବେ। ଅନ୍ୟ 50% କର୍ମଚାରୀ ଘରେ ରହି କାର୍ଯ୍ୟ କରିବେ। ଏଥିଲାଗି କର୍ମଚାରୀଙ୍କୁ ପାଳି କରି ନିୟୋଜିତ କରିବାକୁ ସମସ୍ତ ବିଭାଗୀୟ ମୁଖ୍ୟଙ୍କୁ ନିର୍ଦ୍ଦେଶ ଜାରି ହୋଇଛି। 50% କର୍ମଚାରୀ ଗୋଟିଏ ସପ୍ତାହ କାର୍ଯ୍ୟ କଲେ ପରବର୍ତ୍ତୀ ସପ୍ତାହରେ ବଳକା 50% କର୍ମଚାରୀ ଅଫିସକୁ ଆସିବେ। ଅଫିସ ନିକଟରେ ରହୁଥିବା କର୍ମଚାରୀ ସେମାନଙ୍କର ନିଜ ଗାଡ଼ିରେ ଅଫିସ ଆସିବା ପାଇଁ ପରାମର୍ଶ ଦିଆଯାଇଛି। କାର୍ଯ୍ୟାଳୟରେ ଭିଡ଼ କମାଇବା ପାଇଁ କର୍ମଚାରୀଙ୍କୁ 3ଟି ସିଫ୍ଟରେ ଆସିବାକୁ ବ୍ୟବସ୍ଥା କରିବାକୁ କୁହାଯାଇଛି। ସକାଳ 9ଟାରୁ 5ଟା 30 ମିନିଟ୍, ଦ୍ୱିତୀୟରେ 9ଟା 30 ମିନିଟ୍ରୁ ସନ୍ଧ୍ୟା 6ଟା ଏବଂ 10ଟାରୁ 6ଟା 30 ମିନିଟ୍ ଯାଏ 3ଟି ସିଫ୍ଟର ବ୍ୟବସ୍ଥା କରିବା ପାଇଁ ପରାମର୍ଶ ଦିଆଯାଇଛି। ଆସନ୍ତା ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ଏହି ନିୟମ ଲାଗୁ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦେଶରେ କରୋନା ସଂକ୍ରମଣ ସ୍ଥିତି ଏବଂ ସରକାରଙ୍କ ପଦକ୍ଷେପ ନେଇ ଆଜି ରାତି 8ଟାରେ ଦେଶକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସରକାର ଆଗକୁ କ'ଣ ପଦକ୍ଷେପ ନେବେ ସେ ନେଇ ମୋଦି ଆଜି ଦେଶବାସୀଙ୍କୁ ଅବଗତ କରାଇପାରନ୍ତି। ଦେଶରେ ଏବେ 173 ଜଣ ଆକ୍ରାନ୍ତ ହୋଇଥିବା ବେଳେ 4 ଜଣଙ୍କ ମୃତ୍ୟୁ ହେଲାଣି। ଆଜି ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ ପୂର୍ବରୁ ଜାତୀୟ ଗଣମାଧ୍ୟମରେ ଦେଶ ଲକଡାଉନ ନେଇ ହୋଇଥିବା ଚର୍ଚ୍ଚାକୁ ପ୍ରସାର ଭାରତୀ ସିଇଓ ଖଣ୍ଡନ କରିଛନ୍ତି। ସରକାର ଏଭଳି କୌଣସି ନିଷ୍ପତ୍ତି ନେବାର ନାହିଁ ବୋଲି ସେ ଟ୍ୱିଟ୍ କରି ସ୍ପଷ୍ଟ କରିଛନ୍ତି। ୟେସ୍ ବ୍ୟାଙ୍କରୁ ଫେରିଲା ଜଗା ଟଙ୍କା।
ଏସ୍ବିଆଇ ପୁରୀ ମୁଖ୍ୟ ଶାଖାକୁ ମହାପ୍ରଭୁ ଜଗନ୍ନାଥଙ୍କ 397,23,27,636 ଟଙ୍କା ଇ ଟ୍ରାନ୍ସଫର କରିଛି ୟେସ୍ ବ୍ୟାଙ୍କ। ଏନେଇ ୟେସ୍ ବ୍ୟାଙ୍କ ପକ୍ଷରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖାଯାଇଛି। ମୂଳଧନ 389 କୋଟି ଏବଂ ସୁଧ ବାବଦକୁ ପ୍ରାୟ 8 କୋଟି 23 ଲକ୍ଷ ଟଙ୍କା, ଏମିତି ମୋଟ 397 କୋଟି 23 ଲକ୍ଷ 27,636 ଟଙ୍କାକୁ ଷ୍ଟେଟ୍ ବ୍ୟାଙ୍କରେ ଜମା ରଖାଯାଇଛି। ତେବେ ବାକି 156 କୋଟି ଟଙ୍କାର ଦୁଇଟି ଫିକ୍ସ ଡିପୋଜିଟ୍ ମାର୍ଚ୍ଚ 30ରେ ମ୍ୟାଚୁରିଟି ପରେ ଦିଆଯିବ ବୋଲି ବ୍ୟାଙ୍କ କହିଛି। ସେପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଶ୍ରୀମନ୍ଦିର କର୍ପସ ଫଣ୍ଡ ଏବଂ ଟେମ୍ପଲ ଫଣ୍ଡ ଟଙ୍କା ଜମା ପାଇଁ ରାଷ୍ଟ୍ରାୟତ୍ତ ବ୍ୟାଙ୍କମାନଙ୍କଠାରୁ ଟେଣ୍ଡରର ଆହ୍ୱାନ କରାଯାଇଛି। ଯେଉଁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଅଧିକ ସୁଧ ଦେବ, ସେଠାରେ 50% ଟଙ୍କା ରହିବ। ଟେଣ୍ଡରରେ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଥିବା ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ଅବଶିଷ୍ଟ ଟଙ୍କାର 25% ଲେଖାଏଁ ଜମା ହେବ। ମହାପ୍ରଭୁଙ୍କ ଟଙ୍କା ଫେରିବା ପରେ ବିରୋଧୀ ଏବେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିବା ବେଳେ ସରକାରୀ ଦଳ କହିଛି, ଆବଶ୍ୟକ ପଡ଼ିଲେ ତଦନ୍ତ ହେବ।
ଆଜି ଆମେ ଯାହା ଆମର ମ୍ୟାଚୁରିଟି ହେଇଯାଇଛି ଫିକ୍ସ ଡିପୋଜିଟ୍ର, ସେଇଟା ଆଜି ଆମେ ପାଇଯାଇଛୁ। ଆମେ ଟୋଟାଲ 8 କୋଟି ଇଣ୍ଟରେଷ୍ଟ ବି ପାଇଛୁ, ପ୍ଲସ୍ 389 କରୋଡ଼ର ଆମର ମୂଳ ଥିଲା, ତ ଟୋଟାଲ ଆମେ 397 କୋଟି ପାଇଯାଇଛୁ। और ଆମର ଆଶା ଅଛି କି ସେମାନେ ଆମକୁ କମିଟମେଣ୍ଟ ଦେଇଛନ୍ତି କି ବାକି ଯାହା 30କୁ ଆମର ମ୍ୟାଚୁର ହେବ, ସେ 30କୁ କ୍ରେଡ଼ିଟ୍ କରିବେ।
ଇନକ୍ୱାରି ହେବା ଦରକାର। କ'ଣ ପାଇଁ ସେ ସମସ୍ତଙ୍କୁ ନେଇ ପ୍ରାଇଭେଟ ବ୍ୟାଙ୍କରେ ରଖିଲେ, ଜାତୀୟ ବ୍ୟାଙ୍କ ଥାଉ ଥାଉ, ଏବଂ ଷ୍ଟ୍ରିକ୍ଟ ଅର୍ଡ଼ର ଅଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ରଖିବା ପାଇଁ, କ'ଣ ପାଇଁ ସେ ଟଙ୍କାଟାକୁ ଡାଇଭର୍ଟ କରିଥିଲେ? ଅନୁସନ୍ଧାନ ହେଇ ଦଣ୍ଡ ହେବା ନିହାତି ଆବଶ୍ୟକ।
ଭାରତବର୍ଷର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ଫାଇନାନ୍ସ ମିନିଷ୍ଟର ଶ୍ରୀମତୀ ନିର୍ମଳା ସୀତାରମଣଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ତାଙ୍କ କାରଣରୁ ଆଜି ଜଗନ୍ନାଥଙ୍କର ପଇସା ଆମ ପାଖରେ ପୁଣି ଆସି ପହଞ୍ଚି ପାରିଲା ଏବଂ ଓଡ଼ିଶା ସରକାର ଏଥିରୁ ଶିକ୍ଷା ଲାଭ କରନ୍ତୁ। ଏ ଶିକ୍ଷା ଯଦି ଲାଭ ନ କରିବେ, ତାହେଲେ ପୁଣି ଆଗାମୀ ଦିନରେ ଏଇଭଳି ଭୁଲ ତ୍ରୁଟି ହେବ।
ଟଙ୍କା ଡିପୋଜିଟ୍ ହେଇଛି, ଟଙ୍କା ଫେରିଲା। ତଦନ୍ତର ଆବଶ୍ୟକତା ଯଦି ପଡ଼ିବ, ମାନ୍ୟବର ବାଚସ୍ପତି ନିର୍ଦ୍ଦେଶ ଦେବେ, କେଉଁଠି କାହାର କିଏ କାହା ବିରୁଦ୍ଧରେ ତଦନ୍ତ ହେବ ନ ହେବ, ସେ କଥା ମାନ୍ୟବର ବାଚସ୍ପତି ନିଷ୍ପତ୍ତି ନେବେ।
ଆସନ୍ତାକାଲି ନିର୍ଭୟା ଦୋଷୀଙ୍କୁ ଫାଶୀ ପକ୍କା। ସକାଳ 5ଟା 30 ମିନିଟ୍ରେ ଚାରି ଦୋଷୀ ତିହାର ଜେଲ୍ରେ ଫାଶୀ ଖୁଣ୍ଟରେ ଝୁଲିବେ। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ଡେଥ୍ ୱାରେଣ୍ଟ ଉପରେ ସ୍ଥଗିତାଦେଶ ଦେବାକୁ ମନା କରିବା ପରେ ଆସନ୍ତାକାଲି ଚାରି ଦୋଷୀଙ୍କୁ ଫାଶୀ ହେବା ସ୍ପଷ୍ଟ ହୋଇଯାଇଛି। ଚାରି ଦୋଷୀ ଅକ୍ଷୟ ଠାକୁର, ପବନ ଗୁପ୍ତା, ବିନୟ ଶର୍ମା ଏବଂ ମୁକେଶ ସିଂଙ୍କୁ କାଲି ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯିବ। ଆହୁରି ଆଇନଗତ ବିକଳ୍ପ ବାକି ଥିବା ଦର୍ଶାଇ ଦୋଷୀଙ୍କ ପକ୍ଷରୁ ପଟିଆଲା ହାଉସ୍ କୋର୍ଟରେ ଡେଥ୍ ୱାରେଣ୍ଟ ସ୍ଥଗିତ କରିବାକୁ ଆବେଦନ କରାଯାଇଥିଲା। ତେବେ କୋର୍ଟ ଏହି ଆବେଦନକୁ ଖାରଜ କରିଦେଇଛନ୍ତି। ଏହାଛଡ଼ା ପବନ ପକ୍ଷରୁ କରାଯାଇଥିବା ଦ୍ୱିତୀୟ ରାଜକ୍ଷମା ଆବେଦନକୁ ରାଷ୍ଟ୍ରପତି ଗ୍ରହଣ କରିନାହାନ୍ତି। ଏହାଛଡ଼ା ଦୋଷୀ ଅକ୍ଷୟର ପତ୍ନୀ ଛାଡ଼ପତ୍ର ଆବେଦନ କରିଥିବାରୁ ଏହି ମାମଲା କୋର୍ଟରେ ଅଛି ବୋଲି ଦୋଷୀଙ୍କ ଓକିଲ ଯୁକ୍ତି ରଖିଥିଲେ। ତେବେ ଏହା ଆଇନଗତ ବିକଳ୍ପ ନୁହେଁ ବୋଲି ସରକାରୀ ଓକିଲ ଦର୍ଶାଇଥିଲେ। ପୂର୍ବରୁ ତିନିଥର ଡେଥ୍ ୱାରେଣ୍ଟ ଜାରି ହୋଇଥିଲେ ବି ଦୋଷୀମାନେ ଆଇନର ଗଳାବାଟ ବ୍ୟବହାର କରି ଫାଶୀ ତାରିଖ ଘୁଞ୍ଚାଇବାରେ ସଫଳ ହୋଇଥିଲେ। ଏଥିରେ ସବୁ ବିକଳ୍ପ ସରିଯାଇଥିବାରୁ କାଲି ସକାଳୁ ଫାଶୀ ଦିଆଯିବ। ଗତ 2012 ଡିସେମ୍ବର 16ରେ ନିର୍ଭୟାଙ୍କୁ ଚଳନ୍ତା ବସ୍ ଭିତରେ ଗଣଦୁଷ୍କର୍ମ କରାଯାଇଥିଲା। ଏହାପରେ ନିର୍ଭୟାଙ୍କୁ ବସ୍ରୁ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ଦୋଷୀଙ୍କ ବର୍ବର ଆକ୍ରମଣରେ ଗୁରୁତର ନିର୍ଭୟା ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲେ।
जी, आज फाइनली पटियाला हाउस कोर्ट में उनके वकील ने बहुत सारी पटिशन लगाई थी, लेकिन एक एक सुप्रीम कोर्ट से लेके पटियाला हाउस कोर्ट तक सारी एक एक उनकी पटिशन खारिज हुई और कोर्ट ने कंफर्म कर दिया कि कल उनको फांसी होगी। तो फाइनली हम सबको कल इंसाफ मिलेगा, निर्भया को भी इंसाफ मिलेगा।
अपने ऑर्डर में पटियाला हाउस कोर्ट ने सुप्रीम कोर्ट के केस का हवाला नहीं दिया। क्यों तथ्य छिपाए जा रहे हैं, क्यों फैक्ट छिपाए जा रहे हैं? कोर्ट से ऐसी आशा की जा सकती है कि कोर्ट आंखों पे पट्टी बांध के फैसले कर रही है और फांसी के केसों में ऐसे फैसले कर रही है? ये क्या न्याय है?
ପରବର୍ତ୍ତୀ ଖବରକୁ ମଧ୍ୟପ୍ରଦେଶର କମଲନାଥ ସରକାରଙ୍କୁ ଝଟକା। ଆସନ୍ତାକାଲି ସନ୍ଧ୍ୟା 5ଟାରେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବିଜେପିର ଆବେଦନ ଉପରେ ଶୁଣାଣି କରି ଜଷ୍ଟିସ୍ ୱାଇଭି ଚନ୍ଦ୍ରଚୂଡ଼ଙ୍କ ଖଣ୍ଡପୀଠ ବାଚସ୍ପତି ଏନ୍ପି ପ୍ରଜାପତିଙ୍କୁ କାଲି ସନ୍ଧ୍ୟାରେ ଆସ୍ଥା ଭୋଟ କରାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ବିଦ୍ରୋହୀ ବିଧାୟକ ବିଧାନସଭାରେ ଉପସ୍ଥିତ ରହିବା ଅନାବଶ୍ୟକ ବୋଲି କୋର୍ଟ କହିଛନ୍ତି। ଅଧିକ ଦିନ ସମୟ ମିଳିବା ଅର୍ଥ ଘୋଡ଼ା ବେପାର ହେବାର ସମ୍ଭାବନା ଅଧିକ ବୋଲି ମତ ଦେବା ସହ ଆସ୍ଥା ଭୋଟ ଲାଗି ରାଜ୍ୟପାଳଙ୍କ ନିର୍ଦ୍ଦେଶ ତାଙ୍କ ଅଧିକାର ପରିସରଭୁକ୍ତ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଜ୍ୟୋତିରାଦିତ୍ୟ ସିନ୍ଧିଆ ବିଜେପିରେ ଯୋଗ ଦେବା ଓ ତାଙ୍କ ସମର୍ଥକ 22 ବିଧାୟକ ପଦରୁ ଇସ୍ତଫା ଦେବା ପରେ ରାଜ୍ୟରେ କମଲନାଥଙ୍କ ସରକାର ସଂଖ୍ୟାଲଘୁରେ ପରିଣତ ହୋଇଥିବା ଅଭିଯୋଗ କରି ଆସ୍ଥା ଭୋଟ ଲୋଡ଼ିବାକୁ ଦାବି ହୋଇଥିଲା।
ରାଜ୍ୟସଭା ସଦସ୍ୟ ଭାବେ ଶପଥ ନେଇଛନ୍ତି ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ସେ ଆଜି ଶପଥ ଗ୍ରହଣ କରିଥିଲେ। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ତାଙ୍କୁ ଶପଥ ପାଠ କରାଇଥିଲେ। ତେବେ ଜଷ୍ଟିସ୍ ଗୋଗୋଇଙ୍କ ମନୋନୟନକୁ ନେଇ ରାଜ୍ୟସଭାରେ ପ୍ରବଳ ହଟ୍ଟଗୋଳ କରିଥିଲେ ବିରୋଧୀ। ଜଷ୍ଟିସ୍ ଗୋଗୋଇଙ୍କ ମନୋନୟନକୁ ନେଇ ପ୍ରଶ୍ନ ଉଠାଇବା ସହ ତାଙ୍କୁ ରାଜ୍ୟସଭାକୁ ମନୋନୟନ ପଛରେ ବିଜେପି ସରକାର ଡିଲ୍ କରିଥିବା ଅଭିଯୋଗ କରି ବିରୋଧୀ ଦଳ ସଦସ୍ୟମାନେ ପ୍ରବଳ ନାରାବାଜି କରିଥିଲେ। ପରେ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳର ସଦସ୍ୟ କକ୍ଷତ୍ୟାଗ କରିଥିଲେ। ଗତ 16 ତାରିଖରେ ଜଷ୍ଟିସ୍ ଗୋଗୋଇଙ୍କୁ ରାଜ୍ୟସଭା ସଦସ୍ୟ ଭାବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମନୋନୀତ କରିଥିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। କରୋନା ପାଇଁ କାଲିଠୁ ରାଜ୍ୟର ସବୁ ଧର୍ମୀୟ ଅନୁଷ୍ଠାନରେ ଦର୍ଶନ ବନ୍ଦ। ଏପ୍ରିଲ 1 ଯାଏ ମନ୍ଦିର, ମସଜିଦ୍ ଓ ଗିର୍ଜାକୁ ଯାଇପାରିବେନି ସର୍ବସାଧାରଣ। ଜାରି ରହିବ ନୀତିକାନ୍ତି। ଶ୍ରୀମନ୍ଦିରରେ ବି 31 ଯାଏ ଦର୍ଶନ ବନ୍ଦ। ତିରୁପତି ଓ ହାଜିଅଲିରେ ପଡ଼ିଲା ତାଲା। 4କୁ ବଢ଼ିଲା ଦେଶରେ କରୋନା ମୃତ୍ୟୁ ସଂଖ୍ୟା। 173 ଆକ୍ରାନ୍ତ ହେଲେ ଏବେ ବି ଦ୍ୱିତୀୟ ଷ୍ଟେଜ୍ରେ ସଂକ୍ରମଣ। ଅଧିକ କଠୋର ପଦକ୍ଷେପ ଗ୍ରହଣ କଲା କେନ୍ଦ୍ର। ୱାର୍କ ଫ୍ରମ୍ ହୋମ୍ ବ୍ୟବସ୍ଥା ସମେତ ରାଜ୍ୟମାନଙ୍କ ଲାଗି ଜାରି ହେଲା guideline. High end salon, spa ଏବଂ ପାର୍ଲରକୁ ବନ୍ଦ କଲେ ରାଜ୍ୟ ସରକାର। ସ୍ଥଗିତ ରହିଲା ମାଟ୍ରିକ ମୂଲ୍ୟାୟନ ଏବଂ +2 ପରୀକ୍ଷା। କାଲିଠୁ ଅଫିସ ଆସିବେନି ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି କର୍ମଚାରୀ। ଥଣ୍ଡା କାଶ ହେଲେ 14 ଦିନିଆ କ୍ୱାରେଣ୍ଟାଇନ୍ ଲିଭ୍। ଗାଁରେ କରୋନା ଚ୍ୟାଲେଞ୍ଜ, ମିଶନ ମୋଡ୍ରେ କ୍ୟାମ୍ପେନ୍ ଚଳାଇଛନ୍ତି ଆଶା ଓ ସ୍ୱାସ୍ଥ୍ୟକର୍ମୀ। ଡୋର୍ ଟୁ ଡୋର୍ ଯାଇ ଆଦାୟ କରୁଛନ୍ତି ପରିବାର ସଦସ୍ୟଙ୍କ ତଥ୍ୟ। ସେପଟେ ପଞ୍ଚାୟତ ସ୍ତରରେ କରାଯାଉଛି 7000ରୁ ଅଧିକ କ୍ୱାରେଣ୍ଟାଇନ୍ କେନ୍ଦ୍ର। ନିର୍ଭୟା ଦୋଷୀଙ୍କ ଶେଷ ଚାଲ ଖତମ। ଡେଥ୍ ୱାରେଣ୍ଟ ଉପରେ ରୋକ ଲଗାଇବା ଆବେଦନକୁ ଖାରଜ କଲେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ। ତିହାର ଜେଲ୍ରେ କାଲି ସକାଳ 5:30ରେ ଫାଶୀରେ ଝୁଲିବେ 4 ଦୋଷୀ। ୟେସ୍ ବ୍ୟାଙ୍କରୁ ଫେରିଲା ଶ୍ରୀ ଜଗନ୍ନାଥଙ୍କ 397 କୋଟି 23 ଲକ୍ଷ ଟଙ୍କା। ସୁଧ ସମେତ ଏସ୍ବିଆଇ ପୁରୀ ମୁଖ୍ୟ ଶାଖାକୁ ଟ୍ରାନ୍ସଫର। ମାର୍ଚ୍ଚ 30ରେ ଆସିବ ବାକି 156 କୋଟି। ସେପଟେ ଆଗକୁ କେଉଁ ବ୍ୟାଙ୍କରେ ରହିବ ଟଙ୍କା ଆସନ୍ତାକାଲି ନିଷ୍ପତ୍ତି। ଏବଂ ପ୍ରବଳ ହଟ୍ଟଗୋଳ ଭିତରେ ରାଜ୍ୟସଭା ସଦସ୍ୟ ଭାବେ ଶପଥ ନେଲେ ପୂର୍ବତନ ସିଜେଆଇ ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଶପଥ ପାଠ କରାଇଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ବିରୋଧୀଙ୍କ କକ୍ଷତ୍ୟାଗ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।